ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି, ଦିନକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି। ଆଉ ଠିକ୍ ତା ପୂର୍ବରୁ ଯେଉଁ ଚିଠି ଲେଖାଯାଇଛି, ଏହି ଚିଠି ହେଉଛି ଖୋର୍ଦ୍ଧା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିବା ଉକ୍ତିର, ଅର୍ଥାତ୍ ଜଳସେଚନ ବାବଦରେ ପ୍ରଧାନମନ୍ତ୍ରୀ ଯେଉଁ ଉକ୍ତି ଖୋର୍ଦ୍ଧାର ସମାବେଶ ସ୍ଥଳରେ ରଖିଥିଲେ, ସେ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ଆପତ୍ତି ଉଠିଛି। ଅର୍ଥାତ୍ ରାଜ୍ୟ ସରକାର ଚିଠି ଲେଖି ଜଣାଇ ଦେଇଛନ୍ତି ଯେ ମୋଦି ଦେଇଥିବା ତଥ୍ୟ ଠିକ୍ ନୁହେଁ ଏବଂ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଜଣାଇ ଦିଆଯାଇଛି। ନରେନ୍ଦ୍ର ମୋଦି ଖୋର୍ଦ୍ଧାର ସମାବେଶରେ କହିଥିଲେ ଯେ ରାଜ୍ୟରେ 22,000 ହେକ୍ଟର ଜମି ଜଳସେଚିତ ଅଛି। 2014ରେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଶାସକ ଦଳ ତରଫରୁ ଦିଆଯାଇଥିଲା ଯେ କ୍ଷମତାକୁ ଆସିଲେ ପ୍ରତ୍ୟେକ ବର୍ଷ 2 ଲକ୍ଷ ହେକ୍ଟର ଜମି, ଅର୍ଥାତ୍ 5 ବର୍ଷରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯିବ, ତାକୁ ପୂରଣ କରିବା ଦିଗରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଆଉ ଠିକ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇ ଦିଆଯାଉଛି ଯେ 22,000 ହେକ୍ଟର ଜମି ନୁହେଁ, 7.8 ଲକ୍ଷ ହେକ୍ଟର ଜମି ଜଳସେଚିତ ହୋଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋର୍ଦ୍ଧା ସମାବେଶରେ ଯେଉଁ ତଥ୍ୟ ରଖିଥିଲେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ବଡ଼ ଧରଣର ଆପତ୍ତି ଉଠିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଏହି ଚିଠିରେ ରହିଛି ଯେ ବର୍ଷ ପରେ ବର୍ଷ କେଉଁଭଳି ଭାବରେ ରାଜ୍ୟ ସରକାର ଜଳସେଚନ କ୍ଷେତ୍ରରେ ନିବେଶ କରିଛନ୍ତି ଆଉ କେତେ ଟଙ୍କା ନିବେଶ କରିଛନ୍ତି, ତାର ମଧ୍ୟ ତଥ୍ୟ ଦିଆଯାଉଛି, ଯେଉଁଥିରେ କୁହାଯାଉଛି ଏଥିପାଇଁ କଣ୍ଟ୍ରିବ୍ୟୁସନ କେନ୍ଦ୍ର ସରକାରଙ୍କର ମାତ୍ର 4.5%। ଅର୍ଥାତ୍ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ବା ନିଜସ୍ୱ ଉଦ୍ୟମରେ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ଜଳସେଚନର ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଉଥିବା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। 2014ରୁ 26,889 କୋଟି ଟଙ୍କା ନିବେଶ କରାଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁଥିରେ କେନ୍ଦ୍ର ମାତ୍ର 1211 କୋଟି ଦେଇଛି, ଅର୍ଥାତ୍ 4.5% ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ଏବଂ ଚଳିତ ବର୍ଷ 10,196 କୋଟି ଟଙ୍କା ରାଜ୍ୟ ସରକାର ଜଳସେଚନ କ୍ଷେତ୍ର ପାଇଁ ଆବଣ୍ଟିତ କରାଯାଇଥିବା କଥା ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ପରୋକ୍ଷରେ ରାଜ୍ୟ ସରକାର ଏହା ଜଣାଇବାକୁ ଚାହିଁଛନ୍ତି ଯେ ଜଳସେଚନ ସଂକ୍ରାନ୍ତରେ ଯେଉଁ ତଥ୍ୟ ଖୋର୍ଦ୍ଧାର ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 24 ତାରିଖରେ ରଖିଥିଲେ, ସେହି ତଥ୍ୟ ଠିକ୍ ନଥିଲା। ଆଉ ସେହି ତଥ୍ୟ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଛନ୍ତି ଏବଂ ଭବିଷ୍ୟତରେ ସହଯୋଗର ମଧ୍ୟ ଆଶା କରିଛନ୍ତି ଯେ ରାଜ୍ୟ ପ୍ରତି ସହଯୋଗ ଜାରି ରହିଥାଉ। ଏବଂ ସବୁଠୁ ବଡ଼ କଥା ଆସୁଛି, ଗୋଟିଏ ଦିନ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ବାରିପଦାକୁ, ଠିକ୍ ସେହି ସମୟରେ ଏହି ଚିଠିର ଗୁରୁତ୍ୱ ଯଥେଷ୍ଟ ଅଧିକା ବଢୁଛି। ଅର୍ଥାତ୍ ଜଳସେଚନକୁ ନେଇ ଯେଉଁ ଜବାବ ରାଜ୍ୟ ସରକାର ରଖିଛନ୍ତି, ତାର ପ୍ରତି ଜବାବ କିଛି ନରେନ୍ଦ୍ର ମୋଦିଙ୍କ ତରଫରୁ ଆସିବ କି? ଅର୍ଥାତ୍ ରାଜ୍ୟ ସରକାର ଯେଉଁ ତଥ୍ୟ ରଖିଛନ୍ତି, ସେହି ତଥ୍ୟ ବନାମ ନରେନ୍ଦ୍ର ମୋଦିଙ୍କ ତଥ୍ୟକୁ ନେଇ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିବ ଯେ ପ୍ରକୃତରେ ଠିକ୍ କିଏ କହୁଛି। ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଦଳୀୟ ସମାବେଶକୁ ଉଦ୍ବୋଧନ ଦେଉଥିଲେ, ସେହି ସମୟରେ ରଖାଯାଇଥିବା ଉକ୍ତି ଗୋଟିଏ ଭିନ୍ନ ଦିଗ ଥିଲା କି ନା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତଥ୍ୟ ରଖାଯାଇଛି, ଏହି ତଥ୍ୟ ଉପରେ କିଛି ଜବାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ମିଳିପାରିବ। 26,889 କୋଟି ଟଙ୍କା ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ନିବେଶ କରାଯାଇଛି ବୋଲି କୁହାଯାଉଛି, ସେଠି ମାତ୍ର 1211 କୋଟି କେନ୍ଦ୍ର ସରକାରଙ୍କ ତରଫରୁ ସାହାଯ୍ୟ ଓ ସହଯୋଗ ଜରିଆରେ ଆସିଛି। 22,000 ହେକ୍ଟର ଜମି ଜଳସେଚିତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, କିନ୍ତୁ ରାଜ୍ୟ ସରକାର ଚିଠି ଜରିଆରେ ତଥ୍ୟ ରଖି କହିଛନ୍ତି 7.8 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇଛି। ନଜର ରହିବ ଜଳସେଚନର ଯେଉଁ ଜବାବ ରାଜ୍ୟ ସରକାର ଦେଇଛନ୍ତି, ତାର ପ୍ରତି ଜବାବ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ କ'ଣ ଆସୁଛି ବା କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ଆସୁଛି।